ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। ମୋର ଆଜି ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଜଣାଇବି ନ୍ୟୁ ଲିଷ୍ଟ ବିଷୟରେ ଫ୍ରେଣ୍ଡସ୍, ଯେଉଁଠି ହେଉଛି କାଳିଆ ଯୋଜନା ନ୍ୟୁ ଫାର୍ମାର କୋଡ଼୍ ଏବଂ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଲିଷ୍ଟ ମୋବାଇଲରେ କେମିତି ଚେକ୍ କରିବେ, କିଭଳି ନ୍ୟୁ କାଳିଆ ଯୋଜନାରେ ଫାର୍ମାର କୋଡ଼୍ ଡାଉନଲୋଡ଼୍ କରିପାରିବେ। ଯଦି ଫ୍ରେଣ୍ଡସ୍ ଏଇ ଲିଷ୍ଟରେ ଆପଣଙ୍କର ନାମ ନାହିଁ, ତାହେଲେ କ'ଣ କରିବେ? ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ତା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ମୁଁ ଜିତେନ୍ଦ୍ର ଯେତେବେଳେ ନୂଆ ନୂଆ ଭିଡ଼ିଓ ପଠାଇବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ମୁଁ ଆରମ୍ଭ କରୁଛି ଫ୍ରେଣ୍ଡସ୍ ଭିଡ଼ିଓଟି। ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ବୁଝି ନିଅନ୍ତୁ ଯେ କ'ଣ ନା ଫାର୍ମାର କୋଡ଼୍ କ'ଣ friends, registration status farmer code କ'ଣ। ଫ୍ରେଣ୍ଡସ୍, ଫାର୍ମାର କୋଡ଼୍ ହେଉଛି କ'ଣ ନା, ଯେମିତି ଆପଣ ସ୍କୁଲ କଲେଜରେ ପଢ଼ୁଥିଲା ବେଳେ ଯେମିତି ଆପଣଙ୍କର ଗୋଟେ କ୍ଲାସ୍ରେ ରୋଲ୍ ନମ୍ବର ଦିଆଯାଏ, ସେମିତି ଓଡ଼ିଶା ସରକାର କ'ଣ କରୁଛନ୍ତି ନା, ସବୁ ଫାର୍ମାରକୁ ତ ଚିହ୍ନିକି ରଖିପାରିବେନି କି ତାଙ୍କ ନାଁରେ ଖୋଜିପାରିବେନି। ତାଙ୍କୁ ଗୋଟେ ଫ୍ରେଣ୍ଡସ୍ ଗୋଟେ କୋଡ଼୍ ଦିଆଯାଏ। ଯେମିତି ଆପଣଙ୍କ ରୋଲ୍ ନମ୍ବର ଦିଆଯାଇଥିଲା, ସେମିତି ତାଙ୍କୁ ଗୋଟେ କୋଡ଼୍ ଦିଆଯାଇଛି। ସେ କୋଡ଼୍ ନମ୍ବର ଦ୍ୱାରା ସେ ସବୁ ଫାର୍ମାରମାନଙ୍କୁ ଜାଣିପାରିବେ ଏବଂ ତାଙ୍କର ତଥ୍ୟ ଯେତିକି ବିବରଣୀ, ବ୍ୟାଙ୍କ ଆକାଉଣ୍ଟ, ଆଧାର, ପାସବୁକ୍ ଏବଂ ଭୋଟର କାର୍ଡ଼, ସବୁ ଡିଟେଲ୍ସ, ତାଙ୍କ ଗ୍ରାମ, ବ୍ଲକ, ସଦର, ଯେତିକି ପଇସା ଆସିବ, ଯାହା ଆସିବ, ସେଇଥିରେ ଫିଟିଂ କରାଯାଇଛି। ତେଣୁ ତାଙ୍କୁ ଆଉ ଖୋଜିତେ ପଡ଼ିବନି। ତାହେଲେ ଆପଣ ବୁଝିପାରିଲେ ଫ୍ରେଣ୍ଡସ୍, ଫାର୍ମାର କୋଡ଼୍ କ'ଣ ଏବଂ ଫାର୍ମାର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ କ'ଣ। ଫ୍ରେଣ୍ଡ, ଫାର୍ମାର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ କ'ଣ, ଆପଣଙ୍କର ସେଇଥିରେ ସବୁ ତଥ୍ୟ ରହିଛି। ତେଣୁ ଆପଣ କ'ଣ କହିବେ? ମୁଁ ଫ୍ରେଣ୍ଡସ୍ ଏ ବିଷୟରେ କାହିଁ ଆଜି ଆପଣଙ୍କୁ ଜଣାଉଛି? କାରଣ ଫ୍ରେଣ୍ଡସ୍, ଏବେ କାଳିଆ ଯୋଜନାର ଯେଉଁ ସେକେଣ୍ଡ ଲିଷ୍ଟ ବାହାରିଛି, ବ୍ଲକରେ ଯେଉଁ ତାର ବାହାରିଛି ବା ପଞ୍ଚାୟତରେ ଆପଣ ଦେଖୁଛନ୍ତି, ସେ କ'ଣ ହେଇଛି ଫ୍ରେଣ୍ଡସ୍ ନା, କିଛି ଲୋକଙ୍କର ପଞ୍ଚାୟତରେ କାନ୍ଥରେ ଯେଉଁ ମରା ହେଇଛି, ତାଙ୍କର ଡାଇଭର୍ଟ ହେଇଯାଇଛି ଫ୍ରେଣ୍ଡସ୍। ଯେଉଁମାନଙ୍କର ଆଗରୁ ଫାର୍ମାର କୋଡ଼୍ ଥିଲା ଫ୍ରେଣ୍ଡସ୍, ସେଇମାନଙ୍କର ସୋସାଇଟିକୁ ଫ୍ରେଣ୍ଡସ୍ ପଳେଇ ଯାଇଛି ପଇସା। ତେଣୁ ସେମାନେ କ'ଣ କରୁଛନ୍ତି, ସୋସାଇଟିରେ ଆପଣଙ୍କର ଯେଉଁ ସମବାୟ ବ୍ୟାଙ୍କ ଥିଲା, ସେଇ ଆକାଉଣ୍ଟକୁ ପଳେଇ ଯାଏ। ସେମାନେ ଜାଣିପାରୁନାହାନ୍ତି। ସେମାନେ ବ୍ଲକ୍ ଗଲାବେଳକୁ ଫ୍ରେଣ୍ଡସ୍, ସେ ଲିଷ୍ଟରେ ତାଙ୍କର ନାଁ ବାହାରୁଛି। ତେଣୁ ଆପଣ କିଭଳି ଭାବରେ ଆପଣ ଦେଖିପାରିବେ ଆପଣଙ୍କର ନାଁ ଅଛି କି ନାହିଁ, ବ୍ୟାଙ୍କ ପାସବଇ ଡିପୋଜିଟ୍ ହେଇଛି କି ନାହିଁ? ତେଣୁ ଆପଣ ଦେଖିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଚାଲନ୍ତୁ ଆପଣଙ୍କୁ କହିଦେଉଛି ଯେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣେଇବି କିଭଳି ଭାବରେ ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, କୌଣସି ଏକ ବ୍ରାଉଜରକୁ ଯାଆନ୍ତୁ। ଫ୍ରେଣ୍ଡସ୍, ଆପଣ ଯାଆନ୍ତୁ କ୍ରୋମ୍ ବ୍ରାଉଜର ଏବଂ କ୍ରୋମ୍ ବ୍ରାଉଜରକୁ ଯାଇକି ଫ୍ରେଣ୍ଡସ୍ ଲେଖନ୍ତୁ ww.foododisha। Friends, କ'ଣ ଲେଖିବେ? foododisha.in। Friends, ଲେଖନ୍ତୁ foododisha.in click କରନ୍ତୁ ଫ୍ରେଣ୍ଡସ୍। foododisha.in click କଲା ପରେ ଏଇଟା ପଳେଇ ଆସିବ ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ଏଇଟା ହେଉଛି ତାଙ୍କ ପୋର୍ଟାଲ। ଫ୍ରେଣ୍ଡସ୍, ଦେଖନ୍ତୁ ଟ୍ରାନ୍ସପେରେନ୍ସି ପୋର୍ଟାଲ, ମୁଁ ଜୁମ୍ କରି ଦେଖି ଦେଉଛି। ଟ୍ରାନ୍ସପେରେନ୍ସି ପୋର୍ଟାଲରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଭିଡ଼ିଓଟି ବଡ଼ ହେଇଯିବ ବୋଲି ମୁଁ ଜଲ୍ଦି ଜଲ୍ଦି କହୁଛି ଫ୍ରେଣ୍ଡସ୍। ଟ୍ରାନ୍ସପେରେନ୍ସି ପୋର୍ଟାଲ କ୍ଲିକ୍ କରନ୍ତୁ। କ୍ଲିକ୍ ପରେ ଫ୍ରେଣ୍ଡସ୍, ନାଉ ଫାର୍ମାର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡ। 3 ନମ୍ବର ଅପସନ୍ ଫ୍ରେଣ୍ଡ ଦେଖିପାରୁଥିବେ। ତାପରେ ଫ୍ରେଣ୍ଡସ୍ କ'ଣ କରିବେ? Farmer registration status friends, farmer registration status ପଳେଇ ଆସିଲା। ଏଇଠି ଆପଣ ଆପଣଙ୍କ ଟୋଟାଲ୍ ଡିଟେଲ୍ସ ଫିଲ୍ଅପ୍ କରନ୍ତୁ ଫ୍ରେଣ୍ଡସ୍। କେମିତି ଫିଲ୍ଅପ୍ କରିବେ ମୁଁ କହୁଛି ଫ୍ରେଣ୍ଡସ୍। ଏଠି ଡିଷ୍ଟ୍ରିକ୍ଟ ଦିଅନ୍ତୁ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଦିଅନ୍ତୁ ଫ୍ରେଣ୍ଡସ୍। ଡିଷ୍ଟ୍ରିକ୍ଟ ଦେଲା ପରେ ଫ୍ରେଣ୍ଡସ୍ କ'ଣ କରିବେ ନା, ଆପଣଙ୍କର ସିଜନ୍ ଦେବେ ଫ୍ରେଣ୍ଡସ୍। ସିଜନ୍ କେଉଁ, ଖରିଫ, ରବି କେଉଁଟା ଦେଖିବା ପାଇଁ? ମୁଁ ଖରିଫ ଦେଉଛି ଫ୍ରେଣ୍ଡସ୍, ଖରିଫ ଦେଖିବା ପାଇଁ। ଫ୍ରେଣ୍ଡସ୍, ତଳକୁ ପଳେଇ ଆସିବେ, ସିଲେକ୍ଟ ID type, ଆପଣ କେଉଁ ଆଇଡ଼ିରେ ଦେଖିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡ? ତିନିଟା ଅଛି, KCC, BKKKY, EPIC। Friends, କେସିସିର ମାନେ ହେଉଛି ଦେଉଛି କିଷାନ କ୍ରେଡ଼ିଟ୍ କାର୍ଡ଼, ବିକେକେୱାଇର ବିଜୁ କଲ୍ୟାଣ ଯୋଜନା ଏବଂ ଇପିକ୍ ଅଛି ଫ୍ରେଣ୍ଡସ୍। ଆପଣ ଯେଉଁଟା ଚାହିଁଲେ ଦେଇପାରିବେ ଫ୍ରେଣ୍ଡସ୍। ମୁଁ ଦେଇଦେଉଛି ଚାଲନ୍ତୁ କେସିସିରେ। ଆପଣ ତାପରେ କ'ଣ କରିବେ ଫ୍ରେଣ୍ଡସ୍ ନା, ସିଲେକ୍ଟ ବ୍ଲକ୍, ଆପଣଙ୍କର ବ୍ଲକ୍ ସିଲେକ୍ଟ କରନ୍ତୁ ଫ୍ରେଣ୍ଡସ୍। କେଉଁ ବ୍ଲକ୍ ଆପଣଙ୍କର ସିଲେକ୍ଟ କରିବେ ଫ୍ରେଣ୍ଡସ୍? ମୋ ବ୍ଲକ୍ ମୋର ସିଲେକ୍ଟ କରିଦେଲି। ତାପରେ enter ID, block enter ID ଆପଣ ସେଟା ଦରକାର ନାହିଁ ଫ୍ରେଣ୍ଡସ୍। ତାପରେ କ'ଣ କରିବେ? ସିଲେକ୍ଟ ସୋସାଇଟି ଫ୍ରେଣ୍ଡସ୍, ସେ ସୋସାଇଟିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ସୋସାଇଟି, ସେ ସୋସାଇଟିରେ ଫ୍ରେଣ୍ଡ କ୍ଲିକ୍ କରନ୍ତୁ। ସୋସାଇଟି ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡ, ଶୋ ଦେଖନ୍ତୁ, ଶୋ ବଟନ୍ ଅଛି, ଶୋ ବଟନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ ଫ୍ରେଣ୍ଡ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ସୋସାଇଟିର ଯେତିକି ଲୋକ ଅଛନ୍ତି ସେମାନଙ୍କର ନାଁ। ଦେଖନ୍ତୁ, ଇଂଲିଶରେ ନାଁ, ଓଡ଼ିଆରେ ନାଁ, ଫାର୍ମାର କୋଡ଼୍। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର ଫାର୍ମାର କୋଡ଼୍ ଫ୍ରେଣ୍ଡସ୍। ଏଇ ଯେତିକି ଅଛି, ଯେଉଁ ଯେଉଁ ନାଁରେ ଅଛି, ସେମାନଙ୍କର ଫାର୍ମାର କୋଡ଼୍ ହେଉଛି ଏଇଟା। ରିଲେସନ୍ ଆପଣଙ୍କର ବାପାଙ୍କ ନାଁ କ'ଣ, ID type କ'ଣ, society code friends, society code ଆପଣ ଜାଣିବାକୁ ଚାହିଁଲେ ନେଟ୍ରେ ଫ୍ରେଣ୍ଡସ୍ ଏଇ କୋଡ଼୍ରେ ଜାଣିପାରିବେ। ସୋସାଇଟି ନେମ୍ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏଡ୍ ହେଇଛି, ବ୍ରାଞ୍ଚ କେଉଁ ବ୍ରାଞ୍ଚ ଏଡ୍ ହେଇଛି, ଆକାଉଣ୍ଟ ନମ୍ବର ଏଡ୍ ହେଇଛି, ପ୍ରିଣ୍ଟ ଡିଟେଲ୍ସ ଆପଣ ଚାହିଁଲେ ତାକୁ ଏଠି ପ୍ରିଣ୍ଟ କରିପାରିବେ ଫ୍ରେଣ୍ଡସ୍। ଆପଣଙ୍କର ଏଠି ଯଦି ନା ହେଉନି, 2, 3 ନମ୍ବର, 4 ନମ୍ବର, 5 ନମ୍ବରକୁ ଚାଲି ଯାଇପାରିବେ। ଯଦି ସମସ୍ତଙ୍କର ଗ୍ରାମରେ ଦେଖିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଅଲ୍ରେ କ୍ଲିକ୍ କରନ୍ତୁ। ଏଇ ଅଲ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସମସ୍ତଙ୍କ ଲୋକଙ୍କର ଫ୍ରେଣ୍ଡସ୍ ଲିଷ୍ଟ ଦେଖିପାରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଭିଡ଼ିଓଟି ବଡ଼ ହେଇଯିବ, ମୁଁ ଜଲ୍ଦି ଜଲ୍ଦି କହୁଛି ଫ୍ରେଣ୍ଡସ୍, ତା ପାଇଁ ମୋତେ ମାଫ କରିଦେବେ। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିନେଲେ ଏଇଠି ଯଦି ଫ୍ରେଣ୍ଡସ୍ ଆପଣଙ୍କର ନାଁ ଅଛି, ମୁଁ 101% ସିଓର ଆପଣଙ୍କର ଫ୍ରେଣ୍ଡସ୍ ପଇସା ଆସିଯାଇଛି। ଆପଣ ଯାଇ ଖାତା ଚେକ୍ କରନ୍ତୁ ଫ୍ରେଣ୍ଡସ୍, ମୁଁ ଭୁଲ ନ୍ୟୁଜ୍ ଦେଉନାହିଁ। ତାହେଲେ ଫ୍ରେଣ୍ଡ, ମୁଁ କହୁଛି କ'ଣ, ଆଉ ଗୋଟେ ଆପଣ କ'ଣ କହୁଥିଲେ, ନାଁରେ ଆପଣଙ୍କର ଚେକ୍ କରିପାରିବେ ବା ଆପଣଙ୍କର ଆଇଡ଼ିରେ କେମିତି ଦେଖିପାରିବେ, ଚେକ୍ କରିପାରିବେ। ତାହେଲେ ଆପଣ କ'ଣ କରିବେ ଫ୍ରେଣ୍ଡସ୍ ନା, ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ? ସର୍ଚ୍ଚ ବାଇ ଫାର୍ମାର। ଏଇଠି କ'ଣ କରିବେ? ସର୍ଚ୍ଚ ବାଇ ଫାର୍ମାରରେ ଟିକ୍ ଦେବେ। ଟିକ୍ ଦେଲା ପରେ friends, search by farmer ID ଅଛି, କୋଡ଼୍ ଅଛି ଫ୍ରେଣ୍ଡସ୍, ସରି, କୋଡ଼୍ ଅଛି ଫ୍ରେଣ୍ଡସ୍। ସେଇଠି ଆପଣଙ୍କୁ ଯେଉଁ କୋଡ଼୍ଟା କହିଥିଲି ଫ୍ରେଣ୍ଡସ୍, ଦେଖନ୍ତୁ ଏଇ କୋଡ଼୍, ଫାର୍ମାର କୋଡ଼୍, ସେଇ କୋଡ଼୍ଟିକୁ ଏଇଠି ଏଣ୍ଟର କରିବେ। ସେଇ କୋଡ଼୍ଟିକୁ ଏଇଠି ଏଣ୍ଟର କରିବେ, ଏଣ୍ଡ କରିବେ, କୋଡ଼୍ଟିକୁ ଏଣ୍ଟର କରିବେ।
କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ସୋସାଇଟି ସିଲେକ୍ଟ କରିବେ। ମୁଁ ମୋର ସୋସାଇଟି ସିଲେକ୍ଟ କରିଦେଇ ତାର ଫାର୍ମାର ନେମ୍ ଦେବା କିଛି ଆବଶ୍ୟକ ନାହିଁ। ଆପଣ ଶୋରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଶୋରେ କ୍ଲିକ୍ କଲା ପରେ କ'ଣ ହେବ ନା ଆପଣଙ୍କର ଟୋଟାଲ୍ ଯାହା ନାଁରେ ମୁଁ ଯାହା କୋଡ଼୍ରେ ମୁଁ ସିଲେକ୍ଟ କଲି, ଫାର୍ମାର କୋଡ଼୍ରେ ଦେଖନ୍ତୁ ଟୋଟାଲ୍ ପଳେଇ ଆସୁଛି। ମୁଁ ଯେମିତି ଫ୍ରେଣ୍ଡସ୍ କହିଥିଲି, ଦେଖନ୍ତୁ ଫାର୍ମାର କୋଡ଼୍ରେ ପଳେଇ ଆସୁଛି। ପଳେଇ ଆସିଲା ପରେ ରିଲେସନ୍, ତା ବାପାଙ୍କ ନାଁ ନନ୍ଦକିଶୋର ବାରିକ, ଏମିତି ଫ୍ରେଣ୍ଡ ପଳେଇ ଆସିବ। ତାପରେ କେଉଁ ସୋସାଇଟିରେ friend, society name, bank account add ହୋଇଛି କି ନାହିଁ, ବ୍ରାଞ୍ଚ ପ୍ରୁଫ୍, ଏମିତି ଫ୍ରେଣ୍ଡସ୍ ପଳେଇ ଆସିବ। ତାହେଲେ ଏଇଠି ଫ୍ରେଣ୍ଡସ୍, ଆପଣ ଜାଣିପାରିବେ ଆପଣଙ୍କର କାଳିଆ ଯୋଜନା ଟଙ୍କା ଆସିଛି କି ନାହିଁ। ଯଦି ଏଇଥିରେ ନାଁ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ 30 ତାରିଖ ମଧ୍ୟରେ ମିଳିଯିବ ଫ୍ରେଣ୍ଡସ୍। ମୁଁ 101% ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର ଏଇଥିରେ ଯଦି ନାଁ ଅଛି ତାହେଲେ ଆପଣଙ୍କର ଯଦି ନାଁ ଅଛି ଫ୍ରେଣ୍ଡସ୍, ଆପଣ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ ଏବଂ ଦେଖି ମୋତେ କୁହନ୍ତୁ ଆପଣଙ୍କ ନାଁ ଅଛି କି ନାହିଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏଥିରେ ନାହିଁ, ଆପଣ କ'ଣ କରିବେ ନା ଜାନୁଆରୀ 25ରୁ ଫେବୃଆରୀ 5 ମଧ୍ୟରେ ଆପଣ ଗ୍ରୀନ୍ ଫର୍ମରେ ଯାଇକି ପଞ୍ଚାୟତରେ ଆପ୍ଲାଏ କରନ୍ତୁ। ଯଦି ଫ୍ରେଣ୍ଡସ୍ ପଞ୍ଚାୟତରେ ଆପ୍ଲାଏ କରୁନାହାନ୍ତି, ତାହେଲେ ଆପଣଙ୍କ ଭିଏଲ୍ଡବ୍ଲ୍ୟୁକୁ ଦେଖା କରନ୍ତୁ, ଆପଣଙ୍କର କାଳେ ପେଣ୍ଡିଂ ହେଇଛି କ'ଣ ହେଇଛି ଆପଣ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଚାହିଁଥିଲି ଫ୍ରେଣ୍ଡସ୍ ଆପଣଙ୍କୁ ଦେଖାଇ ପାରିଥାନ୍ତି, ଯେହେତୁ ଫ୍ରେଣ୍ଡସ୍ ଏଇଟା ଭିଏଲ୍ଡବ୍ଲ୍ୟୁ ତାଙ୍କ ସାଇଟ୍ରେ ଶୋ କରିବ ପେଣ୍ଡିଂ ଅପସନ୍ଟା, ସେଇଥିପାଇଁ ମୁଁ ଦେଖାଇ ପାରୁନି ଫ୍ରେଣ୍ଡସ୍। ତେଣୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେ ନାହିଁ ଏବଂ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ କିମ୍ବା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଜିତେନ୍ଦ୍ର ଯେତେବେଳେ ନୂଆ ନୂଆ ଭିଡ଼ିଓ ପଠାଇବି ସର୍ବପ୍ରଥମେ ଆପଣ ଦେଖିପାରିବେ।